ବିସ୍ତୀର୍ଣ୍ଣ ଐଶ୍ୱର୍ଯ୍ୟ ଭରା ଏହି ମୋର ପାତାଳପୁର ସାମ୍ରାଜ୍ୟ। ମୋତି ମାଣିକ ସୁବର୍ଣ୍ଣ ଅଟେ ଅସୁମାରୀ। ପ୍ରଜା ପାଳନ ବ୍ରତୀ ଅଟେ ମୁହିରାଜ ମକରଧ୍ୱଜ। ପୁତ୍ର ସମ ପାଳୁଛି ପରଜା। ସେଥିପାଇଁ ସମସ୍ତଙ୍କ ମୁଖରୁ କୀର୍ତ୍ତି ଜ୍ଞାନ କରୁଅଛନ୍ତି ମୋହର। ଆଉ ମହାମନ୍ତ୍ରୀ କୁଶଧ୍ୱଜ ମୋ ରାଜକାର୍ଯ୍ୟରେ ହେଉଅଛନ୍ତି ସାହାଯ୍ୟ। ସୁରେ ସୁରେ ସାତ ସୁରେ ଗାଇ ମଧୁରେ ରାମ ଚରିତ ପାତାଳପୁର ନରେଶ, ପାତାଳପୁର ନରେଶ। ରାମାମୃତ ପାନରେ ଶାନ୍ତି ହୃଦୟ, ପ୍ରଜା ପାଳନେ ବ୍ରତୀ ହେ ନରରାୟ। ମହାମନ୍ତ୍ରୀ ସାଥେ ସମେତ ରାଜା ମକର ଧ୍ୱଜ। ପାତାଳପୁର ନରେଶ, ପାତାଳପୁର ନରେଶ। ଭକ୍ତ ପର ଶ୍ରେଷ୍ଠ ବୀର ହନୁମନ୍ତ, ଯାହାର ଜନକ ଜାନା ଜଗତ। ରାଜା ବତ୍ସଳ ସେ ସର୍ବଗୁଣ ଗୁଣୀ, ରାମ ନାମେ ଯାର ପୂର୍ଣ୍ଣ ବିଶ୍ୱାସ। ନାରୀ ମୋର କଲ୍ୟାଣୀ ଲକ୍ଷ୍ମୀ ସ୍ୱରୂପା, ପତିବ୍ରତ ରମଣୀ ଜଗତ ଗୀତା। ରାମ ନାମ ଗାଇ ରାମାୟଣରେ ଆସେ ରୋହିତ। ପାତାଳପୁର ନରେଶ, ପାତାଳପୁର ନରେଶ। ମହାମନ୍ତ୍ରୀ କୁଶଧ୍ୱଜ, ସୁଶ୍ରୀ ପାତାଳପୁର ସାମ୍ରାଜ୍ୟରେ ଆବହମାନ କାଳରୁ ବରେଣ୍ୟ ନୃପ ଚୂଡ଼ାମଣି ହୋଇ ଗଞ୍ଜାମରେ ନିଜକୁ ମୁଡ଼ିଲେ।
ମହାରାଜ,
ଅର୍ଘ ପୁଷ୍ପ କରେ ଘେନି ଅଭିନନ୍ଦନ ଜଣାନ୍ତି ଏଇ ମୋର ପାତାଳପୁର ସମସ୍ତ ପ୍ରଜାବୃନ୍ଦ। ହେଲେ ଅନେକ ଦିନ ବିତିଗଲା, ଶୁଣେ ନାହିଁ ଅଶେଷ ଧନ୍ୟବାଦ ମହାମନ୍ତ୍ରୀ କୁଶଧ୍ୱଜ, ଅଶେଷ ଧନ୍ୟବାଦ। ଶୁଣି ତମ ମୁଖରୁ ମମ କିନୋଟି ବୃତ୍ତାନ୍ତ ଆନନ୍ଦରେ ଫୁଲି ଉଠେ ଛାତି। ହଁ ମହାମନ୍ତ୍ରୀ କୁଶଧ୍ୱଜ, ଆନନ୍ଦରେ ଫୁଲି ଉଠେ ଛାତି। ହେଲେ ଗୋଟିଏ କଥା ମହାମନ୍ତ୍ରୀ କୁଶଧ୍ୱଜ, ମୋର ଏକମାତ୍ର ଝିଅ ଅଲିଅଳି ସୁଚିତ୍ରା କୁମାରୀର ଦେଖୁ ଦେଖୁ ତାର ଯୌବନ ଅବସ୍ଥାକୁ ପଦାର୍ପଣ କରିସାରିଛି। ହେଲେ କେଉଁ ରାଜ୍ୟର ଏକ ଭଲ ରାଜକୁମାର ଦେଖି ତା ହସ୍ତରେ ମୋ ଝିଅକୁ ଅର୍ପଣ କରିଦେଲେ ଭଲ ହୁଅନ୍ତା ମହାମନ୍ତ୍ରୀ କୁଶଧ୍ୱଜ।
ଆପଣ ଠିକ କହିଲେ ରାଜନ। ରାଜକନ୍ୟା ସୁଚିତ୍ରାର 16 ବର୍ଷ ବୟସ, ବରର ବୟସ 21, କନ୍ୟାର ବୟସ 18। ବିବାହ ନିମନ୍ତେ ଉପଯୁକ୍ତ ବର୍ଷ। ଆପଣ ନିୟମ ପ୍ରସ୍ତାବ କରିଛନ୍ତି ମହାରାଜ, ଆଉ 2 ବର୍ଷ କରନ୍ତୁ ଅପେକ୍ଷା।
ତୁମେ ଉଚିତ ବିଚାର କରିଅଛ ମହାମାନ୍ୟ, ତୁମେ ଉଚିତ ବିଚାର କରିଅଛ। ତମ ବିଚାରକୁ ଶୁଣି ମୁଁ ଧନ୍ୟ ହୋଇଯାଇଛି ମହାମନ୍ତ୍ରୀ କୁଶଧ୍ୱଜ। ମନ୍ତ୍ରୀ ହେ, ମୋର କଥା ଏକ ଥିଲା ହଟିଗଲା, ହଟିଗଲା। ଗତ ରାତି ସ୍ୱପ୍ନ ହେଲା, ମନ ବିଚଳିତ ହେଲା। ଗତ ରାତି ସ୍ୱପ୍ନ ହେଲା, ମନ ବିଚଳିତ ହେଲା। ଗତ ରାତି ସ୍ୱପ୍ନ ହେଲା, ମନ ବିଚଳିତ ହେଲା। ମନ୍ତ୍ରୀ ହେ, ମୋର କଥା ଏକ ଥିଲା ହଟିଗଲା, ହଟିଗଲା। ମୋର ଇଷ୍ଟ ଦେବୀ ମାତା ପାତାଳ ଭୈରବୀ ଖ୍ୟାତ, ତାଙ୍କରି କରୁଣା ପାଇଁ ରହିଛି ମୋହର ଯଶ। ମାତା ଦୟା ରେ ସୁଚିତ୍ରା, ମାତା ଦୟା ରେ ସୁଚିତ୍ରା, ଜନ୍ମ ହେଲା ଯା ହଟିଗଲା, ହଟିଗଲା। ସପନେ ମାତା କହିଲେ 16 ବର୍ଷ ବେଲେ ସୁଚିତ୍ରାକୁ ହେଲା ଆସି ଯିବି ମୁଁ ଇଷ୍ଟ ଦେବୀ ମା ପାତାଳ ଭୈରବୀଙ୍କ ମନ୍ଦିରକୁ ଯାଇ ମୁଁ ଉପାସନା କରିବି ମହାମନ୍ତ୍ରୀ କୁଶଧ୍ୱଜ।
ଠିକ ଅଛି ମହାରାଜ।
ସେଥିପାଇଁ ଆଜି ଦିନଠୁ ଏଇ ମୋର ପାତାଳପୁର ସାମ୍ରାଜ୍ୟର ଦାୟିତ୍ୱ କେବଳ ତୁମକୁ ହିଁ ଲାଗିଲା।
ଠିକ ଅଛି ମହାରାଜ।
ହଁ ମହାମନ୍ତ୍ରୀ କୁଶଧ୍ୱଜ, ଆଉ ଗୋଟିଏ କଥା, ମୋର ଏକମାତ୍ର ଝିଅ ସୁଚିତ୍ରା କୁମାରୀ ଜାଣିଛି, ତଥାପି ଆମେ ତାକୁ ଯାଇ ଟିକେ ସାକ୍ଷାତ କରିବାକୁ ହେବ ମହାମନ୍ତ୍ରୀ।
ଠିକ ଅଛି ମହାରାଜ, ଯିବା ମହାରାଜ।
ତାହେଲେ ଆସ ମୋ ସହିତ।